ସବୁଠାରୁ ବଡ଼ ପାପୀ କିଏ, ସ୍ତ୍ରୀ ନା ପୁରୁଷ? ଗୋଟିଏ ଜଙ୍ଗଲରେ ଗୋଟିଏ ଶୁଆ ଏବଂ ଶାରୀ ଏକାଠି ରହୁଥିଲେ। ସେମାନଙ୍କ ମଧ୍ୟରେ ବହୁତ ଭଲ ପାଇବା ଥିଲା। ଦିନେ କିଛି ବିବାଦ ହେତୁ ଶୁଆ ଏବଂ ଶାରୀ ମଧ୍ୟରେ ଝଗଡ଼ା ହେବା ପାଇଁ ଲାଗିଲା। ଶୁଆ କହିଲା, ଏହି ଦୁନିଆରେ ସବୁଠାରୁ ବଡ଼ ପାପୀ ଏବଂ ଅବିଶ୍ୱାସୀ ହେଉଛନ୍ତି ନାରୀ। ଶାରୀ ଉତ୍ତର ଦେଲା ଯେ ଏ ଦୁନିଆରେ ସବୁଠାରୁ ପାପୀ ଏବଂ ଅବିଶ୍ୱାସୀ ହେଉଛନ୍ତି ପୁରୁଷମାନେ। ଯେତେବେଳେ ଦୁହିଁଙ୍କ ଭିତରେ ଝଗଡ଼ା ବଢ଼ିବାକୁ ଲାଗିଲା, ସେତେବେଳେ ସେମାନେ ସେମାନଙ୍କର ବିବାଦର ସମାଧାନ ପାଇଁ ଭଗବାନ ଶିବଙ୍କ ପାଖକୁ ଗଲେ ଏବଂ ନିଜ କଥା ଜଣାଇଲେ। ଭଗବାନ ଶିବ ଶୁଆକୁ କହିଲେ, ତମେ କେମିତି କହିପାରିବ ଯେ ଦୁନିଆରେ ମହିଳାମାନେ ପୁରୁଷଙ୍କ ତୁଳନାରେ ଅଧିକ ପାପୀ ଏବଂ ଅବିଶ୍ୱାସୀ? ସେତେବେଳେ ଶୁଆ କହିଲା, ମୁଁ ଏହି ପ୍ରସଙ୍ଗରେ ଗୋଟିଏ କାହାଣୀ କହିବାକୁ ଚାହୁଁଛି। ମାତା ପାର୍ବତୀ ଆସି କହିଲେ, ମୁଁ ମଧ୍ୟ ଏ କାହାଣୀ ଶୁଣିବାକୁ ଚାହୁଁଛି। ତାପରେ ଭଗବାନ ଶିବ କହିଲେ, ଠିକ୍ ଅଛି। ତାପରେ ଶୁଆ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ସମ୍ମୁଖରେ କାହାଣୀ ବର୍ଣ୍ଣନା କରିବା ପାଇଁ ଆରମ୍ଭ କରିଲେ। ଏକ ରାଜ୍ୟରେ ଅଗ୍ରସେନ ନାମକ ଜଣେ ରାଜା ଶାସନ କରୁଥିଲେ। ତାଙ୍କର ଚାରି ପୁତ୍ର ଥିଲେ, ଯେଉଁମାନେ ସମସ୍ତେ ବୀର ଆଉ ମହାନ ଥିଲେ। କିନ୍ତୁ ବଡ଼ ପୁତ୍ର, ଯାହାର ନାମ ଚନ୍ଦ୍ରସେନ ଥିଲା, ସେ କେବଳ ସାହସୀ ଏବଂ ବୀର ନଥିଲେ, ସେ ମହାମହିମ ମଧ୍ୟ ଥିଲେ। ତାଙ୍କର ଯେଉଁ ସ୍ତ୍ରୀ ଥିଲେ, ସେ ମଧ୍ୟ ବହୁତ ସୁନ୍ଦର ଥିଲେ। ତାଙ୍କର ନାଁ ଥିଲା ଚନ୍ଦ୍ରପ୍ରଭା। ସେ ତାଙ୍କ ସମ୍ମୁଖରେ ଅନ୍ୟ କୌଣସି ନାରୀକୁ ସୁନ୍ଦର ମନେ କରୁନଥିଲେ। ଦିନେ ରାଜା ଅଗ୍ରସେନ ତାଙ୍କ ପୁତ୍ର ଚନ୍ଦ୍ରସେନକୁ କୌଣସି କଥାରେ ରାଗିଯାଇ ରାଜ୍ୟରୁ ବହିଷ୍କାର କରିବାକୁ ଆଦେଶ ଦେଲେ। ରାଜାଙ୍କ ଏହି ଆଦେଶ ଶୁଣି ସମସ୍ତେ ଏହି ବିଷୟରେ ଚିନ୍ତିତ ହେଲେ। ତାପରେ ଚନ୍ଦ୍ରସେନ ବହୁତ ଦୁଃଖିତ ହୋଇଗଲେ। ତାଙ୍କୁ ଦୁଃଖୀ ଦେଖି ତାଙ୍କ ପତ୍ନୀ ପଚାରିଲେ, ପ୍ରାଣନାଥ, ତମେ କାହିଁକି ଏତେ ଦୁଃଖରେ ଦେଖାଯାଉଛ? ରାଜକୁମାର ହେଲା ପରେ ବି ତମେ ଏତେ ଚିନ୍ତିତ କାହିଁକି? ତାପରେ ଚନ୍ଦ୍ରସେନ ନିଜ ପତ୍ନୀକୁ ସବୁକିଛି କହିଲେ। ଚନ୍ଦ୍ରପ୍ରଭା ତାଙ୍କ ସ୍ୱାମୀ ରାଜକୁମାର ଚନ୍ଦ୍ରସେନକୁ କହିଲେ, ଚନ୍ଦ୍ରସେନ, ଯଦି ତମେ ମୋତେ ଦାସୀଙ୍କ ପାଖରେ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଯିବ, ତେବେ ମୁଁ ତୁମ ବିନା କିପରି ବଞ୍ଚିପାରିବି? ମୁଁ ମଧ୍ୟ ତୁମ ସହିତ ଯିବି। ତେବେ ରାଜକୁମାର ଚନ୍ଦ୍ରସେନ କହିଲେ ଯେ ଅନ୍ୟ ରାଜ୍ୟରେ ଅନେକ ପ୍ରକାର ସଙ୍କଟ ରହିଛି, ତୁମେ ମୋ ସହିତ କିପରି ଚାଲିପାରିବ? ତମେ ବହୁତ ସୁନ୍ଦର ଆଉ ତମେ ରାଜମହଲରେ ରହିଆସିଛ, ତମେ ଏହି ଦୁଃଖକୁ କିପରି ସହିପାରିବ? ରାଣୀ ଚନ୍ଦ୍ରପ୍ରଭା କହିଲେ, ସ୍ୱାମୀ, ଅନ୍ୟ ରାଜ୍ୟରେ ଆସୁଥିବା ସମସ୍ତ ଦୁଃଖ ତୁମ ସାଥିରେ ରହି ଅଧିକ ଆନନ୍ଦଦାୟକ ଲାଗିବ। ନଚେତ୍ ତୁମ ଜଙ୍ଗଲର ଦୁଃଖ ଅପେକ୍ଷା ରାଜପ୍ରସାଦର ସୁଖ ଅଧିକ ଭୟାନକ ଦେଖାଯିବ। ତେଣୁ ମୁଁ ମଧ୍ୟ ତମ ସହିତ ଯିବି। ରାଜକୁମାର ଚନ୍ଦ୍ରସେନ ଏସବୁ କଥା ଭାବି ପତ୍ନୀ ଚନ୍ଦ୍ରପ୍ରଭାକୁ କହନ୍ତି, ତୁମେ ମନ ଦୁଃଖ କର ନାହିଁ, ମୁଁ ତୁମକୁ ସାଙ୍ଗରେ ନେବି। ଚନ୍ଦ୍ରପ୍ରଭା ଏଥିରେ ଖୁସି ହୋଇ ସ୍ୱାମୀଙ୍କ ସହ ଯିବାକୁ ପ୍ରସ୍ତୁତି ଆରମ୍ଭ କରେ। ପରଦିନ ସକାଳେ ସେମାନେ ରାଜ୍ୟରୁ ବାହାରି ଏକ ଜଙ୍ଗଲରେ ପହଞ୍ଚିଲେ। ସେମାନେ ଚାଲିବା ସମୟରେ ଥକି ଯାଇଥିଲେ। ଗୋଟିଏ ବରଗଛ ତଳେ ବିଶ୍ରାମ ନେବାକୁ ସ୍ଥିର କଲେ, କାରଣ ସେମାନେ ବହୁତ ଥକି ଯାଇଥିଲେ। ଥଣ୍ଡା ପବନ ବହୁଥିବାରୁ ତାଙ୍କୁ ତୁରନ୍ତ ନିନ୍ଦ ଆସିଯାଇଥିଲା। କିନ୍ତୁ କିଛି ସମୟ ପରେ ସେଠାରେ ଏକ ସାପ ରାଣୀକୁ କାମୁଡ଼ି ଦେଲା। ତାପରେ ଶୁଆ କହିଲା, ପ୍ରଭୁ, ଆଗକୁ ଶୁଣନ୍ତୁ। ସାପ କାମୁଡ଼ିବା ଯୋଗୁଁ ରାଣୀ ଯନ୍ତ୍ରଣା ଭୋଗିବାକୁ ଲାଗିଲେ ଏବଂ ଚନ୍ଦ୍ରସେନଙ୍କ ନିନ୍ଦ ଭାଙ୍ଗିଲା। ପରେ ଚନ୍ଦ୍ରସେନ ରାଣୀଙ୍କୁ ଯନ୍ତ୍ରଣା ଦେଖି ଏବଂ ସାପକୁ ଯାଉଥିବାର ଦେଖି ଅସ୍ଥିର ହୋଇଗଲେ। ତାପରେ କିଛି ସମୟ ପରେ ରାଣୀଙ୍କର ମୃତ୍ୟୁ ଘଟିଲା। ମୃତ୍ୟୁ ରାଣୀଙ୍କୁ ଦେଖି ଚନ୍ଦ୍ରସେନ ଜୋରରେ କାନ୍ଦିବାକୁ ଲାଗିଲେ। ତାଙ୍କ କାନ୍ଦ ଶୁଣି ଜଙ୍ଗଲରେ ପଶୁମାନେ ତାଙ୍କୁ ଖାଇବାକୁ ଆସିଲେ। ତାପରେ ଚନ୍ଦ୍ରସେନ ମନରେ ଭାବିଲେ ଯେ ଯଦି ଏ ଜୀବନ ସାଥୀ ମରିଗଲେଣି, ତେଣୁ ମୁଁ ଏ ଜୀବନ ରଖି କ'ଣ କରିବି? ତେଣୁ ମୁଁ ମଧ୍ୟ ଏ ଜଙ୍ଗଲରେ ପ୍ରାଣତ୍ୟାଗ କରିଦେବି। ତାପରେ ସେ ରାଣୀଙ୍କ ମୃତଦେହ ପାଖକୁ ଉଠି ଜଙ୍ଗଲରୁ କାଠ ସଂଗ୍ରହ କରିବା ପାଇଁ ଲାଗିଲେ ଏବଂ କାନ୍ଦି କାନ୍ଦି କହିଲେ, ମୁଁ ମଧ୍ୟ ରାଣୀଙ୍କ ଚିତାରେ ଜଳି ପ୍ରାଣତ୍ୟାଗ କରିଦେବି। ଠିକ୍ ସେହି ସମୟରେ ସ୍ୱର୍ଗରୁ ଜଣେ ଦେବଦୂତ ଆସି ତାଙ୍କୁ କାନ୍ଦୁଥିବାର ଦେଖି ସେ ରାଜକୁମାର ଚନ୍ଦ୍ରସେନଙ୍କ ପାଖକୁ ଯାଇ ପଚାରିଲେ, ତମେ କାହିଁକି କାନ୍ଦୁଛ? ତୁମର ଦୁଃଖ କ'ଣ? ରାଜକୁମାର ଚନ୍ଦ୍ରସେନ ଦୂତଙ୍କୁ କହିଲେ, ମୋର ଦୁଃଖ ସହିବାର ସାମର୍ଥ୍ୟ ନାହିଁ। ମୁଁ ଚାହେଁ ଏହି ପୃଥିବୀ ଫାଟିଯାଉ ଏବଂ ମୁଁ ସେଥିରେ ସମାହିତ ହୋଇଯାଏ। ତାପରେ ଦୂତ କହିଲେ, ତମେ ମୋତେ ନିଜର ଦୁଃଖ କୁହ, ହୁଏତ ମୁଁ ତୁମକୁ ସାହାଯ୍ୟ କରିପାରିବି। ତାପରେ ଚନ୍ଦ୍ରସେନ କହିଲେ, ମହାରାଜ, ମୁଁ ଜଣେ ରାଜକୁମାର।
ଏବଂ ରାଜା ଅଗ୍ରସେନଙ୍କ ପୁତ୍ର। ଏଠାକୁ ଆସିବା ପରେ ମୋର ପତ୍ନୀକୁ ସାପ କାମୁଡ଼ି ଦେଇଛି ଏବଂ ସେ ମୃତ୍ୟୁବରଣ କରିଛନ୍ତି ଏବଂ ମୁଁ କାଠ ସଂଗ୍ରହ କରୁଛି, ଯାହାଦ୍ୱାରା ମୁଁ ମୋ ପତ୍ନୀଙ୍କ ସହିତ ନିଜର ଦାହ କରିପାରିବି ଏବଂ ନିଜକୁ ମଧ୍ୟ ନିଆଁରେ ସମର୍ପିତ କରିପାରିବି। ତାପରେ ଦୂତ କହିଲେ, ଦିନେ ନା ଦିନେ ଏହି ଶରୀରକୁ ତ୍ୟାଗ କରିବାକୁ ପଡ଼ିବ। ଆପଣ ମଧ୍ୟ ଜାଣନ୍ତି ଯେ ଏ ଦୁନିଆରେ କେହି କାହା ସହିତ ଆସନ୍ତି ନାହିଁ କି କାହା ସହିତ କେହି ଯାଆନ୍ତି ନାହିଁ। ତଥାପି ଆପଣ ମୂର୍ଖ ଭଳି ଏପରି କଥା କହୁଛନ୍ତି। ତମେ ବଞ୍ଚି ରହିଲେ ତମକୁ ଅନେକ ରାଣୀ ମିଳିବେ, ତେଣୁ ମରିବାର ଧାରଣା ଛାଡ଼ିଦିଅ। ଭଗବାନ ମଧ୍ୟ ଏହି ମାନବ ଶରୀର ପାଇବା ପାଇଁ ଇଚ୍ଛୁକ ଥାଆନ୍ତି, ତ ତୁମେ ଏହି ଶରୀରକୁ ନଷ୍ଟ କରିବାକୁ କାହିଁକି ଚାହୁଁଛ? ଏହିପରି କଥା ଦେବଦୂତଙ୍କ ଠାରୁ ଶୁଣିଲା ପରେ ଚନ୍ଦ୍ରସେନ କହନ୍ତି, ମହାରାଜ, ମୋତେ ଯାହା କହିଛ ତାହା ସତ, କିନ୍ତୁ ମୁଁ କୌଣସି ଜନ୍ମରେ ମଧ୍ୟ ଏପରି ପତିବ୍ରତା ପତ୍ନୀ ପାଇପାରିବି ନାହିଁ। ତେଣୁ ମୁଁ ବି ମୋ ପତ୍ନୀ ସହିତ ମରିଯିବି। ଚନ୍ଦ୍ରସେନଙ୍କ ଚିନ୍ତାଧାରା ଶୁଣି ଦୂତ ଜାଣିପାରିଲେ ଯେ ସେ ତାଙ୍କ ପତ୍ନୀ ବିନା ବଞ୍ଚିପାରିବେ ନାହିଁ। ଦେବଦୂତ ଚନ୍ଦ୍ରସେନଙ୍କୁ କହିଲେ, ରାଜକୁମାର, ତୁମ ସ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ କେବଳ ଗୋଟିଏ ଉପାୟ ଅଛି। ବର୍ତ୍ତମାନ ମୋ କଥା ଧ୍ୟାନର ସହ ଶୁଣ। ଯଦି ତୁମେ ସେହି ଉପଚାର କରିପାରିବ, ତେବେ ତୁମର ରାଣୀ ବଞ୍ଚିପାରିବେ। ତାପରେ ଚନ୍ଦ୍ରସେନ କହିଲେ, ମହାରାଜ, ଆପଣ ମୋତେ ଯାହା କହିବ ମୁଁ ତାହା କରିବାକୁ ପ୍ରସ୍ତୁତ ଅଛି। ତାପରେ ଦୂତ କହିଲେ, ତୁମ୍ଭର ରାଣୀଙ୍କ ଆୟୁ ମାତ୍ର 20 ବର୍ଷ ଥିଲା ଏବଂ ସେ ଏହାକୁ ବିତାଇ ସାରିଥିଲେ ଏବଂ ତୁମର ଆୟୁ 70 ବର୍ଷ ଅଛି। ସେଥିମଧ୍ୟରୁ 30 ବର୍ଷ ବିତିଗଲାଣି। ତୁମ ଜୀବନ କାଳରେ ଏବେ ବି 40 ବର୍ଷ ବାକି ଅଛି। ଅର୍ଥାତ୍ ତୁମ ପାଖରେ 40 ବର୍ଷ ଅଧିକ ବଞ୍ଚିବାର ସୁଯୋଗ ଅଛି। ଯଦି ତୁମେ ତୁମର ଜୀବନର ଅଧା ତୁମ ପତ୍ନୀଙ୍କୁ ପ୍ରଦାନ କର, ତେବେ ତୁମ ପତ୍ନୀ ଆଉ ଦୁହିଁଙ୍କ ଆୟୁ ସମାନ ହୋଇଯିବ। ଯଦି ତୁମେ ଏହାକୁ ଗ୍ରହଣ କରିବ, ତେବେ ରାଣୀ ଖୁବ୍ ଶୀଘ୍ର ଭଲ ହୋଇଯିବ। ଦେବଦୂତଙ୍କ କଥା ଶୁଣିବା ପରେ ରାଜକୁମାର ଚନ୍ଦ୍ରସେନ କହିଲେ, ମୁଁ ରାଜି। ତାପରେ ଦେବଦୂତ ଚନ୍ଦ୍ରସେନଙ୍କ ହାତରେ ପାଣି ଦେଇ ନିଜର 20 ବର୍ଷ ଆୟୁ ରାଣୀଙ୍କୁ ଦେବା ପାଇଁ ରାଣୀଙ୍କ ପାଦ ତଳେ ପାଣି ଢାଳିବାକୁ ସଂକଳ୍ପ କରିଲେ। ଯେତେବେଳେ ଚନ୍ଦ୍ରସେନ ସଂକଳ୍ପ କରିନେଲେ, ଦେବଦୂତ କହିଲେ, ପ୍ରଥମେ ଗୋଟିଏ କଥାକୁ ଧ୍ୟାନରେ ସହ ବୁଝ। ଏଥିରେ ଏକ ଗୁପ୍ତ ରହସ୍ୟ ମଧ୍ୟ ରହିଛି। ଏବେ ତୁମକୁ ରାଣୀଙ୍କ ଆବଶ୍ୟକତା ଅଛି। ତୁମେ ତାଙ୍କୁ ପାଣି ଢାଳି ବଞ୍ଚାଇ ପାରିବେ, କିନ୍ତୁ ଭବିଷ୍ୟତରେ ଆପଣ ନିଜର ସଂକଳ୍ପ ଫେରାଇ ପାରିବେ ଏବଂ ଯେତେବେଳେ ଆପଣ ସଂକଳ୍ପ ଫେରାଇ ଆଣିବେ, ଆପଣଙ୍କ ରାଣୀ ତୁରନ୍ତ ମରିଯିବେ। କିନ୍ତୁ ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, ଏହି ସଂକଳ୍ପକୁ ଫେରାଇବା କଥା କେବେ ବି ରାଣୀଙ୍କୁ କହିବ ନାହିଁ, ନଚେତ୍ ଆପଣ ଆପଣଙ୍କର ସଂକଳ୍ପ କେବେ ବି ଫେରାଇ ଆଣିବାକୁ ସମର୍ଥ ହେବେ ନାହିଁ। ସର୍ବଦା ମନେ ରଖନ୍ତୁ ଯେ ଜୀବନରେ କିଛି କଥା ସବୁବେଳେ ଗୁପ୍ତ ରହିବା ଉଚିତ, କାରଣ କେତେବେଳେ ଏହିସବୁ ଜିନିଷ କାମରେ ଆସିପାରେ। ତାପରେ ଦେବଦୂତ ଏତିକି କହି ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ଚନ୍ଦ୍ରସେନ ରାଣୀଙ୍କୁ କହିଲେ, ତୁମେ ବହୁତ ଥକି ଯାଇ ଶୋଇପଡ଼ିଥିଲ, ତେଣୁ ମୁଁ ତୁମକୁ ଉଠାଇ ନେଇଥିଲି। ରାଜକୁମାର ଚନ୍ଦ୍ରସେନ ତାଙ୍କ ରାଣୀଠାରୁ ସମସ୍ତ ଘଟଣା ଲୁଚାଇ ରଖିଲେ ଯେ ସେ ସାପ ତମକୁ କାମୁଡ଼ି ଦେଇଥିଲା ଏବଂ ତମେ ମରିଯାଇଥିଲ। ମୁଁ ତୁମକୁ କିପରି ଜୀବିତ କରିପାରିଲି। ରାଜକୁମାର ତାଙ୍କ ପତ୍ନୀଙ୍କ ଠାରୁ ଏସବୁ କଥା ଲୁଚାଇ ଦେଇଥିଲେ। ତାପରେ ସେମାନେ ଦୁହେଁ ଆଗକୁ ଗଲେ। ଅନେକ ଦିନ ପରେ ସେମାନେ ଏକ ବହୁତ ସୁନ୍ଦର ସ୍ଥାନ ଦେଖିଲେ, ଯେଉଁଠାରେ ଏକ ଫକୀରଙ୍କ କୁଡ଼ିଆ ଥିଲା। ଯେତେବେଳେ ସେ ସେଠାରେ ପହଞ୍ଚିଲେ, ଦେଖିଲେ ଯେ ଜଣେ ସୁନ୍ଦର ଯୁବକ ଫକୀରର ହୁକା ଫୁଙ୍କୁଛନ୍ତି। ସେମାନେ ଦୁହେଁ ବହୁତ ଥକି ଯାଇଥିଲେ, ତେଣୁ ସେମାନେ ଫକୀରଙ୍କ ପାଖରେ ବସିଲେ। ସେହି ସମୟରେ ରାଜକୁମାର ରାଣୀଙ୍କୁ କହିଲେ, ରାଣୀ, ମୋତେ ବହୁତ ଶୋଷ ଲାଗିଲାଣି। ମୁଁ କୂଅ ପାଖକୁ ଯାଇ ପାଣି ପିଇ ଦେଇ ଆସୁଛି। ଯଦି ତମକୁ ମଧ୍ୟ ଶୋଷ ଲାଗୁଛି, ତେବେ ମୁଁ ତୁମ ପାଇଁ ପାଣି ନେଇ ଆସିବି। ତାପରେ ରାଜକୁମାରଙ୍କ କଥା ଶୁଣି ରାଣୀ କହିଲେ, ମୋତେ ଶୋଷ ଲାଗୁନାହିଁ, ତମେ ପାଣି ପିଇ ଫେରିଆସ। ରାଣୀଙ୍କ ଉତ୍ତର ଶୁଣି ରାଜକୁମାର ଚନ୍ଦ୍ରସେନ କୂଅ ଆଡ଼କୁ ଚାଲିଗଲେ। ଚନ୍ଦ୍ରସେନ ପାଣି ପିଇବାକୁ ଯାଇଥିଲା ବେଳେ ରାଜକୁମାରୀ ଚନ୍ଦ୍ରପ୍ରଭା ସେହି ଫକୀର ବାବାକୁ ଦେଖୁଥିଲେ। ଚନ୍ଦ୍ରପ୍ରଭା ଫକୀର ବାବାଙ୍କ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇଯାଇଥିଲେ, ଅର୍ଥାତ୍ ସେ ତାଙ୍କୁ ହୃଦୟ ଦେଇଦେଇଥିଲେ। ରାଣୀ ଫକୀର ବାବାଙ୍କୁ ପଚାରିଲେ, ଫକୀର ବାବା, ତମେ ଏଠାରେ ରହୁଛନ୍ତି? ଫକୀର ବାବା କହିଲେ, ଆପଣ ମଧ୍ୟ ମୋ ସହିତ ରହିପାରିବେ, କିନ୍ତୁ ଆପଣଙ୍କ ସ୍ୱାମୀ ଆପଣଙ୍କ ସହିତ ଅଛନ୍ତି, ତେବେ ମୁଁ ଆପଣଙ୍କୁ କିପରି ନିଜ ସହ ରଖିବି? ଏହାପରେ ରାଜକୁମାରୀ ଚନ୍ଦ୍ରପ୍ରଭା ଫକୀର ବାବାଙ୍କ ସମ୍ମୁଖରେ ନିଜର ପ୍ରେମ ପ୍ରକାଶ କଲେ। ତାପରେ ଫକୀର କହିଲେ, ମୁଁ ତୁମକୁ ଏକ ସମାଧାନ କହିବି, ତମେ ତୁମ ସ୍ୱାମୀଙ୍କୁ ସେଇ କୂଅ ଭିତରକୁ ଠେଲି ଦିଅ, ଯେଉଁଠାକୁ ସେ ପାଣି ପିଇବାକୁ ଯାଇଛନ୍ତି। ତାପରେ ମୁଁ ଦେଖିବି କ'ଣ କରିହେବ। ପାଣି ପିଇ ଚନ୍ଦ୍ରସେନ ରାଣୀଙ୍କ ପାଖକୁ ଆସିଲା ପରେ ରାଣୀ କହିଲେ ଯେ ମୋତେ ମଧ୍ୟ ଏବେ ଶୋଷ ଲାଗୁଛି, କୂଅରୁ ମୋ ପାଇଁ ମଧ୍ୟ ପାଣି ନେଇ ଆସ। ତାପରେ ରାଜକୁମାର ଚନ୍ଦ୍ରସେନ କହିଲେ, ମୁଁ ତୁମକୁ ପୂର୍ବରୁ ପଚାରିଥିଲି ଏବଂ ତମେ ମନା କରିଦେଇଥିଲ। ଆଚ୍ଛା, ଠିକ୍ ଅଛି, ଯଦି ତୁମକୁ ଶୋଷ ଲାଗୁଛି ତେବେ ମୁଁ ଏବେ ପାଣି ନେଇ ଆସୁଛି। ତାପରେ ଚନ୍ଦ୍ରସେନ ପାଣି ଆଣିବାକୁ ଗଲେ। ତାପରେ ରାଣୀ କହିଲେ, ମୁଁ ମଧ୍ୟ ତୁମ ସହିତ ଯିବି। ବିଚାରା ଚନ୍ଦ୍ରସେନ ରାଣୀଙ୍କ ପ୍ରେମରେ ପାଗଳ ଥିଲେ। ସେ କ'ଣ ଜାଣିଥିଲେ ଯେ ରାଣୀ ତାଙ୍କ ସହିତ ତାଙ୍କ ଜୀବନ ନେବାକୁ ଆସୁଛନ୍ତି। ଯେତେବେଳେ ରାଜକୁମାର ଚନ୍ଦ୍ରସେନ କୂଅକୁ ଯାଇ ପାଣି ଭରିବା ପାଇଁ ବାଲ୍ଟି ପକାଇଲେ, ରାଣୀ ତାଙ୍କ ସ୍ୱାମୀ ଅର୍ଥାତ୍ ରାଜକୁମାର ଚନ୍ଦ୍ରସେନକୁ କୂଅ ଭିତରକୁ ଠେଲିଦେଲେ ଏବଂ ନିଜେ ଫକୀର ବାବାଙ୍କ ସହିତ ଚାଲିଗଲେ। ସେ ଫକୀର ରାଣୀଙ୍କୁ ସାଙ୍ଗରେ ନେଇ ଏକ ରାଜ୍ୟରେ ବସବାସ କରିବାକୁ ଲାଗିଲେ, ଯେଉଁଠାରେ ଦୁହେଁ ଖୁସିରେ ରହିଲେ। ଏହାପରେ ଫକୀର ବାବା ରାଣୀଙ୍କୁ ନୃତ୍ୟ କରିବା ଏବଂ ଗୀତ ଗାଇବା ଶିଖାଇଲେ, ଯେପରି ସେ ଜଣେ ନୃତ୍ୟଶିଳ୍ପୀ ହୋଇପାରିବେ। ଧୀରେ ଧୀରେ ରାଜକୁମାରୀ ପୁରା ସହରରେ ପ୍ରସିଦ୍ଧ ହୋଇଗଲେ। ଏହି ଉପାୟରେ ରାଣୀଙ୍କ ନୃତ୍ୟ ଏବଂ ଗୀତ ଯୋଗୁଁ ଫକୀରଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଆସିଯାଉଥିଲା। ରାଣୀ ମଧ୍ୟ ଏହି ଫକୀରଙ୍କ ସହ ମଜାରେ ରହିବା ଆରମ୍ଭ କରିଲେ। ଯେତେବେଳେ ରାଣୀ ତାଙ୍କ ସ୍ୱାମୀ ଚନ୍ଦ୍ରସେନଙ୍କୁ କୂଅ ଭିତରକୁ ଠେଲି ଦେଇଥିଲେ, ହଠାତ୍ ସେ କୂଅରେ ଝୁଲୁଥିବା ଏକ ଚେନ୍କୁ ଧରି ନେଇଥିଲେ ଏବଂ କୂଅରେ ଝୁଲି ସେ ରାଜକୁମାର ରହିଯାଇଥିଲେ। ଭଗବାନଙ୍କୁ ମନେ ପକାଇ ସେ ଭାବିବାକୁ ଲାଗିଲେ, ଏହା ହିଁ ମୋର ପ୍ରେମ ପାଇଁ ଦଣ୍ଡ କି? କିଛି ସମୟ ପରେ ସେଠାକୁ କିଛି ଆଦିବାସୀ ଲୋକ ଆସିଲେ। ସେ ଲୋକ ମଧ୍ୟରୁ ଜଣେ ଲୋକ କୂଅରୁ ପାଣି ବାହାର କରିବା ପାଇଁ ଚାହୁଁଥିଲେ। ଆଉ ଯେମିତି ସେ ବାଲ୍ଟିକୁ କୂଅ ଭିତରକୁ ଫୋପାଡ଼ିଲେ, ରାଜକୁମାର ସେ କୂଅ ଭିତରୁ ବାଲ୍ଟିଟିକୁ ଧରିନେଲେ। ଏହା ଦେଖି ଆଦିବାସୀ ଲୋକଟି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତମେ କିଏ? ରାଜକୁମାର ଚନ୍ଦ୍ରସେନ କହିଛନ୍ତି, ଭାଇ, ମୁଁ ଅସୁବିଧାରେ ଅଛି, ମୋତେ ଏଠାରୁ ବାହାର କରି ମୋ ଜୀବନ ବଞ୍ଚାନ୍ତୁ। ମୁଁ ତୁମ ଉପକାର ସାରା ଜୀବନ ଭୁଲି ପାରିବି ନାହିଁ। ତାପରେ ରାଜକୁମାର ଚନ୍ଦ୍ରସେନଙ୍କ ଦୁଃଖ ଦେଖି ସେ ଆଦିବାସୀ ଲୋକଟି ଚନ୍ଦ୍ରସେନକୁ କୂଅରୁ ବାହାରକୁ କଲେ ଏବଂ ତାପରେ ପଚାରିଲେ, ଭାଇ, ତମେ କିଏ? ତମେ କେମିତି କୂଅରେ ପଡ଼ିଲ? ତାପରେ ଚନ୍ଦ୍ରସେନ କହିଲେ, ଭାଇ, ମୁଁ ମୋର ଏହି ବିଷୟରେ ତମକୁ କେମିତି କହିବି? ମୋ ସହିତ ଯେଉଁ ଘଟଣା ହୋଇଛି, ଭଗବାନ ନ କରନ୍ତୁ ଏହା ଅନ୍ୟ କାହା ସହିତ ଘଟିତ ହେଉ। ତାପରେ ଚନ୍ଦ୍ରସେନ କହିଲେ, ଯଦି ତମେ ଜାଣିବାକୁ ଚାହୁଁଛ, ତେବେ ମୁଁ ତୁମକୁ ମୋର କାହାଣୀ କହିବି। ମୁଁ ଜଣେ ରାଜକୁମାର। ମୋ ବାପା ମୋତେ ରାଜ୍ୟରୁ ବହିଷ୍କାର କଲେ। ତେଣୁ ମୁଁ ମୋର ପ୍ରିୟ ପତ୍ନୀଙ୍କ ସହିତ ଏ ଜଙ୍ଗଲରେ ପହଞ୍ଚିଲି। ମୋ ପତ୍ନୀ ଏବଂ ମୁଁ ପରସ୍ପରଙ୍କୁ ବହୁତ ଭଲ ପାଉଥିଲୁ। ଗୋଟିଏ ସାପ ମୋ ସ୍ତ୍ରୀଙ୍କୁ କାମୁଡ଼ି ଦେଲା ଏବଂ ସେ ମରିଗଲା। ଯେତେବେଳେ ମୁଁ ମୋ ପତ୍ନୀଙ୍କ ସହିତ ମରିବାକୁ ଯାଉଥିଲି, ଜଣେ ଦେବଦୂତ ମୋ ଉପରେ ଦୟାକରି ମୋ ବୟସର 20 ବର୍ଷ ଆୟୁ ମୋ ପତ୍ନୀକୁ ଦେବା ପରେ ତାକୁ ପୁନର୍ଜୀବିତ କଲେ। ତାପରେ ଆମେ ସେଇ ଜଙ୍ଗଲ ଅତିକ୍ରମ କରିଗଲୁ। କିଛି ଦିନ ପରେ ଆମେ ଏପରି ଏକ ସ୍ଥାନରେ ପହଞ୍ଚିଲୁ, ଯେଉଁଠାରେ ଏକ ଫକୀର ବାବା ରହୁଥିଲେ। ମୁଁ ଶୋଷରେ ଥିଲି। ମୁଁ ପାଣି ପିଇଲି। ଯେତେବେଳେ ମୁଁ ଫେରିଲି, ମୋ ପତ୍ନୀ ମୋତେ କହିଲେ ଯେ ତାଙ୍କୁ ମଧ୍ୟ ଶୋଷ ଲାଗୁଛି। ଏହି କଥା କହି ମୋ ପତ୍ନୀ ମୋ ସହିତ କୂଅରୁ ପାଣି ପିଇବାକୁ ଆସି ମୋତେ ପଛରୁ ଧକ୍କା ଦେଇଦେଲା। କୂଅରେ ଝୁଲୁଥିବା ଏକ ଚେନ୍ ମୋ ହାତରେ ଆସିବା ଦ୍ୱାରା ତା ଫଳରେ ମୁଁ କୂଅ ଭିତରେ ନ ପଡ଼ି ବଞ୍ଚି ଯାଇଥିଲି ଏବଂ ତାପରେ ଯେତେବେଳେ ତମେ ଆସିଲ, ମୁଁ ତୁମକୁ ଡାକ ଦେଲି, ତୁମେ ମୋତେ କୂଅରୁ ରକ୍ଷା କଲ। ଏବେ ଶୁଆ କହିଲା, ପ୍ରଭୁ, ଏଭଳି ଭାବରେ ରାଜକୁମାର ଚନ୍ଦ୍ରସେନଙ୍କ ଦୁଃଖୀ ହୃଦୟର କଥା ସେ ଆଦିବାସୀ ଲୋକଙ୍କୁ କହିଲେ। ଯେତେବେଳେ ଆଦିବାସୀ ଲୋକ ତାଙ୍କ କଥା ଶୁଣି ରାଣୀଙ୍କ କର୍ମ ଶୁଣିଲେ ଏବଂ କହିଲେ ଯେ ଭଗବାନ ମଧ୍ୟ ନାରୀଙ୍କ ଚରିତ୍ର ବୁଝିପାରିବେ ନାହିଁ, ତେଣୁ ଜଣେ ପୁରୁଷ ଏହାକୁ କିପରି ବୁଝିପାରିବ? ସେ କହିଲେ, ଚିନ୍ତା କର ନାହିଁ, ଭଗବାନ ବହୁତ ଦୟାଳୁ, ସେ ତୁମକୁ ସାହାଯ୍ୟ କରିବେ। ତାପରେ ସେ କହିଲେ ଯେ ଯଦି ତମେ ଚାହୁଁଛ, ତମେ ଆମ ସହିତ ଯେତେ ଦିନ ଚାହଁ ରହିପାରିବ। ରାଜକୁମାର ଚନ୍ଦ୍ରସେନ ସେହି ଆଦିବାସୀଙ୍କ ସହିତ ରହିବାକୁ ରାଜି ହେଲେ। ତାପରେ ସେମାନଙ୍କ ସହାୟତାରେ କିଛି ଦିନ ପରେ ସେ ସେହି ସ୍ଥାନରେ ପହଞ୍ଚିଲେ, ଯେଉଁଠାରେ ତାଙ୍କ ପତ୍ନୀ ଚନ୍ଦ୍ରପ୍ରଭା ଏବଂ ଫକୀର ବାବା ରହୁଥିଲେ। ରାଜକୁମାର କହିଲେ, ମୁଁ ଚାହୁଁଛି ଯେ ଆମେ ଏହି ସ୍ଥାନରେ କିଛି ଦିନ ରହିବା। ତାପରେ ଆଦିବାସୀ ଲୋକ କହିଲେ, ତମ ଇଚ୍ଛା, ମୋର କୌଣସି ଆପତ୍ତି ନାହିଁ। ତାପରେ ରାଜକୁମାର ଚନ୍ଦ୍ରସେନ ଆଦିବାସୀଙ୍କୁ ଛାଡ଼ି ଅନ୍ୟ ଏକ ରାଜ୍ୟକୁ ଆସି କାମ ସନ୍ଧାନରେ ବୁଲିବା ଆରମ୍ଭ କଲେ। ଜଣେ ବ୍ୟବସାୟୀ ଚନ୍ଦ୍ରସେନଙ୍କୁ ଅତ୍ୟନ୍ତ ସମ୍ମାନ ଦେଇ ତାଙ୍କୁ ନିଜର ମୁନି କରିଥିଲେ ଏବଂ ସେହିପରି ଭାବରେ ରାଜକୁମାର ଚନ୍ଦ୍ରସେନ ତାଙ୍କୁ ଦିନକୁ ବହୁତ ଖୁସିରେ କାଟିବାକୁ ଲାଗିଲେ। ଥରେ ରାଣୀ ଚନ୍ଦ୍ରପ୍ରଭାଙ୍କ ନୃତ୍ୟ ହେବାକୁ ଯାଉଥିଲା। ସହରରେ ସମସ୍ତେ ବ୍ୟବସାୟୀ ଏବଂ ସେଠ ସାହୁକାର ରାଜାଙ୍କ ଦରବାରରେ ପହଞ୍ଚିଲେ। ରାଣୀଙ୍କ ନୃତ୍ୟ ଓ ଗୀତରେ ପ୍ରଶଂସା ଶୁଣିଥିବା ଚନ୍ଦ୍ରସେନ ମଧ୍ୟ ଭାବିଲେ ଯେ ମୁଁ ମଧ୍ୟ ଏହି ନୃତ୍ୟ ଦେଖିବାକୁ ଚାହୁଁଛି। ସେ ରାଜାଙ୍କ ଦରବାରରେ ସେଠଙ୍କ ସହ ପହଞ୍ଚିଥିଲେ। ରାଣୀ ଅପ୍ସରା ପରି ନୃତ୍ୟ କରୁଥିଲେ ଏବଂ ତାଙ୍କ ମଧୁର ସ୍ୱରରେ ଅନେକ ସୁନ୍ଦର ଗୀତ ଉପସ୍ଥାପନ କରିଥିଲେ। ଏହା ଶୁଣି ଦରବାରରେ ସମସ୍ତେ ଲୋକ ଆଶ୍ଚର୍ଯ୍ୟ ହେଲେ ଏବଂ ସମସ୍ତେ ବହୁତ ପୁରସ୍କାର ମଧ୍ୟ ଦେଲେ। ଏହା ସହିତ ରାଜାଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ପ୍ରଶଂସା କଲେ। ରାଜକୁମାର ଚନ୍ଦ୍ରସେନ ତାଙ୍କ ହାତର ମୁଦି, ଯେଉଁଥିରେ ହୀରା ଥିଲା, ଏହାକୁ ବାହାର କରି ରାଣୀ ଚନ୍ଦ୍ରପ୍ରଭାଙ୍କୁ ପୁରସ୍କାର ଦେଇଦେଲେ। ଏହାପରେ ରାଣୀ ଚନ୍ଦ୍ରପ୍ରଭା ମୁଦିକୁ ଚିହ୍ନି ନିଜ ମନରେ ବିଚାର ଆରମ୍ଭ କଲେ, ମୁଁ ବହୁତ ଆଶ୍ଚର୍ଯ୍ୟ ଯେ ମୋ ସ୍ୱାମୀ ଜୀବିତ ଅଛନ୍ତି ଏବଂ ଏଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ସେ ମୋତେ ଛାଡ଼ିବେ ନାହିଁ। ତେଣୁ ମୁଁ କିଛି କରିବା ଉଚିତ, ଯାହାଦ୍ୱାରା ତାଙ୍କୁ ହତ୍ୟା କରାଯାଇପାରିବ। ସେ ତାଙ୍କ ମନରେ ଭାବିଲେ ଯେ ବର୍ତ୍ତମାନ ମୁଁ ଏଠାରେ ଏକ ମଧୁର ଗୀତ ଉପସ୍ଥାପନ କରିବି ଏବଂ ନୃତ୍ୟ କରିବି, ଯାହାଫଳରେ ରାଜା ଖୁସି ହେବେ ଏବଂ ମୋତେ କିଛି ମାଗିବାକୁ କହିବେ। ତାପରେ ମୁଁ ରାଜାଙ୍କ ଆଦେଶରେ ରାଜକୁମାର ଚନ୍ଦ୍ରସେନଙ୍କୁ ମୃତ୍ୟୁଦଣ୍ଡ ଦେବାକୁ କହିବି। ରାଣୀଙ୍କ ଗୀତ ଶୁଣି ରାଜା ଖୁସି ହୋଇ ଚନ୍ଦ୍ରପ୍ରଭାଙ୍କୁ କହିଲେ, ମୁଁ ତୁମ ଉପରେ ବହୁତ ଖୁସି। ତମେ ମୋ ଠାରୁ କ'ଣ ମାଗିବାକୁ ଚାହୁଁଛ, ମାଗ। ତାପରେ ରାଜକୁମାରୀ କହିଲେ ଯେ ଯଦି ଆପଣ ମୋ ଉପରେ ଖୁସି ଅଛନ୍ତି, ତେବେ ପ୍ରଥମେ ମୋତେ ପ୍ରତିଶ୍ରୁତି ଦିଅନ୍ତୁ, ମୁଁ ଯାହା ମାଗିବି ଆପଣ ମୋତେ ତାହା ଦେବେ। ତାପରେ ଚନ୍ଦ୍ରପ୍ରଭା କହିଲେ, ଏହି ସଭାରେ ମୋର ଜଣେ ଚୋର ଅଛି, ଦୟାକରି ତାଙ୍କୁ ମୃତ୍ୟୁଦଣ୍ଡ ଦିଅନ୍ତୁ। ରାଜା କହିଲେ, ତମେ ଚୋରକୁ ମୋ ସାମ୍ନାକୁ ଆଣ। ରାଣୀ ଚନ୍ଦ୍ରସେନଙ୍କ ହାତ ଧରି ତାଙ୍କ ରାଜାଙ୍କ ସାମ୍ନାକୁ ନେଲେ। ରାଜା ତାଙ୍କ ସୈନିକମାନଙ୍କୁ ଆଦେଶ ଦେଲେ ଆଉ କହିଲେ, ଚୋରକୁ କାରାଗାରରେ ବନ୍ଦୀ କରିଦିଅ ଆଉ ତାଙ୍କୁ ଫାଶୀ ଦେବାକୁ ଆଦେଶ ଦେଲେ। ଏହି ସମୟରେ ଚନ୍ଦ୍ରସେନଙ୍କ ସେଠ ମଧ୍ୟ ସେଠାରେ ପହଞ୍ଚିଲେ। ସେ ଚନ୍ଦ୍ରସେନଙ୍କ ପାଖକୁ ଯାଇ ପଚାରିଲେ ଯେ ତମେ ଏହି ନୃତ୍ୟଶିଳ୍ପୀଙ୍କ ଠାରୁ କ'ଣ ଚୋରି କରିଛ, ଯାହା ପାଇଁ ସେ ତୁମକୁ ହତ୍ୟା କରିବାକୁ ଚାହୁଁଛି? ଚନ୍ଦ୍ରସେନ ତାଙ୍କ ମାଲିକଙ୍କୁ କହିଲେ, ଗୁରୁ, ମୁଁ କିଛି ଚୋରି କରିନାହିଁ। ରାଜାଙ୍କୁ କୁହନ୍ତୁ, ମୁଁ କେବଳ ଦୁଇଟି କଥା କହିବାକୁ ଚାହୁଁଛି। ଏବେ ଚନ୍ଦ୍ରସେନଙ୍କ ମାଲିକ ଏହା ଶୁଣି ନିଜ ସହ ବ୍ୟବସାୟୀ ଏବଂ ସାହୁକାରଙ୍କ ପାଖକୁ ଯାଇ ସମସ୍ତେ ପରାମର୍ଶ କଲେ ଏବଂ ରାଜାଙ୍କୁ କହିଲେ ଯେ ଆମ ମୁନିମ କୌଣସି ଚୋରି କରିନାହାନ୍ତି। ସେ କହୁଛି ଯେ ସେ ଆପଣଙ୍କୁ ଦୁଇଟି କଥା କହିବାକୁ ଚାହୁଁଛି। ତଥାପି ଯଦି ଆପଣ ଭାବୁଛନ୍ତି ଯେ ସେ ଏକ ଅପରାଧୀ, ତେବେ ତାଙ୍କୁ ଫାଶୀ ଦିଆଯିବ। ତାପରେ ରାଜା ବ୍ୟବସାୟୀଙ୍କ କଥା ଶୁଣି କହିଲେ, ଠିକ୍ ଅଛି, ମୁନିମକୁ ଡାକ। ଚନ୍ଦ୍ରସେନକୁ ରାଜାଙ୍କ ସାମ୍ନାକୁ ଅଣାଗଲା ଏବଂ ରାଜା କହିଲେ, ଯାହା କହିବାକୁ ଚାହୁଁଛନ୍ତି ତାହା କୁହ। ତାପରେ ରାଜକୁମାର ଚନ୍ଦ୍ରସେନ କହିଲେ, ମହାରାଜ, ମୁଁ କ'ଣ ଦୋଷ କରିଛି ଯେଉଁଥିପାଇଁ ଆପଣ ମୋର ହତ୍ୟା ନିର୍ଦ୍ଦେଶ ଦେଇଛନ୍ତି? ତାପରେ ରାଜା କହିଲେ, ତମେ ଏହି ନୃତ୍ୟଶିଳ୍ପୀଙ୍କ ଚୋର। ତାପରେ ଚନ୍ଦ୍ରସେନ କହିଲେ, ମହାରାଜ, ମୁଁ ଏହି ପାପୀ ମହିଳାଙ୍କ ସ୍ୱାମୀ, ଯାହାକୁ କୂଅ ଭିତରକୁ ଠେଲି ଦେଇ ଏ ଫକୀରଙ୍କ ସହିତ ଏଠାକୁ ଚାଲି ଆସିଥିଲା। ତାପରେ ସେ ଚନ୍ଦ୍ରପ୍ରଭା ରାଜାଙ୍କୁ କହିଲେ, ମହାରାଜ, ମୁଁ ପାପୀ ନୁହେଁ, ସେ ମିଛ କହୁଛି। ମୁଁ ଜାଣେ ନାହିଁ ସେ କିଏ। ଇଏ ମୋ ଚୋର, ମୁଁ କେବଳ ଏତିକି ଜାଣେ। ତାପରେ ରାଜକୁମାର ଚନ୍ଦ୍ରସେନ କହିଲେ, ମହାରାଜ, ଯଦି ସେ ମୋର ପତ୍ନୀ ନୁହେଁ, ତେବେ ବାଟରେ ମୁଁ ଛାଡ଼ି ଯାଇଥିବା ସବୁକିଛି ମୋତେ ଫେରାଇ ଦେବାକୁ କୁହନ୍ତୁ। ତାପରେ ଚନ୍ଦ୍ରସେନ ରାଣୀଙ୍କ ଆଡ଼କୁ ଦେଖିଲେ। ଯେତେବେଳେ ରାଜକୁମାରୀ ଚନ୍ଦ୍ରପ୍ରଭାକୁ ତାଙ୍କୁ ସମ୍ପତ୍ତି ଫେରସ୍ତ କରିବାକୁ କହିଲେ, ସେ ରାଜି ହୋଇଗଲେ। ସେତେବେଳେ ଚନ୍ଦ୍ରସେନ କହିଲେ, ଆଚ୍ଛା, ବର୍ତ୍ତମାନ ତୁମେ ହାତରେ ପାଣି ନିଅ, ଆମର ନ୍ୟାୟ ଏହି ଦରବାରରେ ହେବ। ସେ ପାଣି ନେଇ ହାତରେ ରଖ କହିଲେ ଯେ ବାଟରେ ମୋତେ ଯେଉଁ ଜିନିଷ ଦିଆଯାଇଥିଲା, ମୁଁ ଏବେ ତା ଫେରାଇ ଦେଉଛି। ରାଣୀ ମଧ୍ୟ ପାଣି ନେଇ କହିଲେ ଯେ ବାଟରେ ସେ ମୋତେ ଯେଉଁ ଜିନିଷ ଦେଇଥିଲେ, ତାହା ମୁଁ ଫେରାଇ ଦେଉଛି। ଏବେ ସେ ହାତରେ ପାଣି ଛାଡ଼ିବା ମାତ୍ରେ ରାଣୀଙ୍କ ପ୍ରାଣ ଚାଲି ଯାଇଥିଲା। ସେଠାକାର ଲୋକମାନେ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ରାଜା ଆଶ୍ଚର୍ଯ୍ୟ ହୋଇ ଚନ୍ଦ୍ରସେନଙ୍କୁ କହିଲେ, ଏବେ ଏଠାରେ କ'ଣ ଘଟିଗଲା, ମୋତେ ତାହା ସ୍ପଷ୍ଟ ଭାବରେ କୁହ। ତାପରେ ରାଜକୁମାର ଚନ୍ଦ୍ରସେନ ତାଙ୍କ ଜୀବନର ସମସ୍ତ ଘଟଣାକୁ ଖୋଲାଖୋଲି ଭାବରେ ବର୍ଣ୍ଣନା କରି ନିଜ କାହାଣୀ ଆରମ୍ଭ କଲେ ଏବଂ ନିଜ ସମସ୍ତ ଘଟଣାକୁ ବର୍ଣ୍ଣନା କଲେ। ସବୁକିଛି ଶୁଣିବା ପରେ ରାଜା ଚନ୍ଦ୍ରସେନଙ୍କୁ ଆଲିଙ୍ଗନ କରି ତାଙ୍କ କନ୍ୟାକୁ ଚନ୍ଦ୍ରସେନଙ୍କ ସହିତ ବିବାହ କରାଇ ଦେଇଥିଲେ। ଶୁଆ କହିଲେ, ପ୍ରଭୁ, ମୁଁ ଏହି କାହାଣୀ ଦ୍ୱାରା କହିପାରିବି ଯେ ଏ ଦୁନିଆରେ ମହିଳାମାନେ ପୁରୁଷଙ୍କ ତୁଳନାରେ ଅଧିକ ପାପୀ ଏବଂ ଅବିଶ୍ୱାସୀ ଅଟନ୍ତି। ପାର୍ବତୀ କହିଲେ, ପ୍ରଭୁ, ମୁଁ ଭାବୁଛି ଶୁଆ ସତ କହୁଛି। ସମସ୍ତ ସ୍ତ୍ରୀମାନଙ୍କ ମଧ୍ୟରୁ କେବଳ ଗୋଟିଏ କିମ୍ବା ଦୁଇଟି ହିଁ ବିନା ନୈତିକ ମୂଲ୍ୟବୋଧ ଏବଂ ସଚ୍ଚୋଟତା ବିହୀନ ହୋଇପାରନ୍ତି, କିନ୍ତୁ କିଛି ପୁରୁଷ ମଧ୍ୟ ଅଛନ୍ତି ଯେଉଁମାନେ ପାପୀ ଏବଂ ଅବିଶ୍ୱାସୀ ହୋଇପାରନ୍ତି। ଭଗବାନ ଶିବ କହିଲେ, ସାରୀ, ତମେ କିପରି ସିଦ୍ଧ କରିବ ଯେ ପୁରୁଷମାନେ ପାପୀ? ସାରୀ କହିଲା, ମୁଁ ମଧ୍ୟ ଆପଣଙ୍କୁ ଏକ କାହାଣୀ କହିବି, ଯାହା ସ୍ପଷ୍ଟ କରିଦେବ ଯେ ପୁରୁଷମାନେ ମହିଳାଙ୍କ ତୁଳନାରେ ଅଧିକ ପାପୀ ଏବଂ ଅବିଶ୍ୱାସୀ। ତାପରେ ଶୁଆ କହିବା ଆରମ୍ଭ କଲେ, ଭଗବାନ, ଏକ ଗ୍ରାମରେ ଏକ ପରିବାର ରହୁଥିଲେ ଯେ ସେ ବହୁତ ଧନୀ ଥିଲେ ଏବଂ ସେ ସେଠଙ୍କ ପୁଅ ବହୁତ ଜୁଆ ଖେଳୁଥାଏ। ସେ ସେଠ ତା ବିଷୟରେ ଭାବି ଭାବି ସବୁବେଳେ ଚିନ୍ତିତ ରହୁଥିଲେ। ଦିନେ ତା ବାପାଙ୍କ ଦେହାନ୍ତ ହୋଇଗଲା। ତଥାପି ସେ ଜୁଆ ଖେଳିବା ବନ୍ଦ କରିନଥିଲେ, କିନ୍ତୁ ତାଙ୍କ ବାପାଙ୍କ ମୃତ୍ୟୁ ପରେ ସେ ଖୋଲାଖୋଲି ଜୁଆ ଖେଳିବା ଆରମ୍ଭ କଲା ଏବଂ ତାର ସବୁକିଛି ହରାଇଲା। ତାପରେ ସେ ତାଙ୍କ ଗାଁରୁ ଦୂରକୁ ଯାଇ ଆଉ ଜଣେ ସେଠଙ୍କ ଘରେ ପହଞ୍ଚି ଯାଇଥିଲା। ସେ ସେହି ସେଠଙ୍କୁ କହିଲେ ଯେ ମୋତେ ବହୁତ ଶୋଷ ଲାଗୁଛି, ମୋତେ ଗୋଟିଏ ଗ୍ଲାସ୍ ପାଣି ମିଳିବ? ସେଠ ଯୁବକଙ୍କୁ ପଚାରିଲେ ଯେ ତମେ କିଏ, ତମେ କ'ଣ କର ଏବଂ କେଉଁଠାରୁ ଆସିଛ? ଏହାର ଜବାବରେ ଯୁବକ ଜଣକ କହିଲେ, ମୁଁ ଜଣେ ବ୍ୟବସାୟୀ ଏବଂ ମୁଁ ଏଠାରୁ ଯାଉଥିଲି। ମୋତେ ବହୁତ ଶୋଷ ହେବାରୁ ମୁଁ ଭାବିଲି ମୁଁ ପାଣି ପିଇ ଚାଲିଯିବି। ତାପରେ ସେଠ ପଚାରିଲେ, ତମେ କ'ଣ ବ୍ୟବସାୟ କରୁଛ? ତାପରେ ଯୁବକ ଜଣକ କହିଲେ ଯେ ବ୍ୟବସାୟ କରିବା ପାଇଁ ସାମାନ ଆଣୁଥିବା ସମୟରେ ମୋର ସମସ୍ତ ସାମଗ୍ରୀ ସମୁଦ୍ରରେ ଖସିଗଲା। ତେଣୁ ଯଦି ଆପଣ ମୋତେ ସାହାଯ୍ୟ କରିବେ ତେବେ ଭଲ ହୁଅନ୍ତା। ସେତେବେଳେ ସେ ଯୁବକଙ୍କ କଥା ଶୁଣି ତାଙ୍କ କଥାରେ ଜାଲରେ ଫସି ଯାଇଥିଲେ ଏବଂ କହିଲେ, ପୁଅ, ତୁମେ ତ ଦେଖିବାକୁ ଭଲ ଅଛ ଏବଂ କିଛି ରୋଜଗାର ବି କରୁଛ, ତେବେ ତୁମେ ମୋ ଝିଅକୁ ବିବାହ କରିନିଅ। ଏବେ ଏହା ଶୁଣି ଯୁବକ ଖୁସି ହୋଇ ବିବାହ ପାଇଁ ହଁ କହିଲେ। ଏହାପରେ ଦୁହେଁ ବିବାହ କରିଲେ। ଏବେ ବିବାହ ପରେ ଯୁବକ ଜଣକ ସେଠଙ୍କ ଝିଅକୁ ସାଙ୍ଗରେ ନେଇ ଯାଉଥିବା ବେଳେ ସେଠାରେ ଏକ ଜଙ୍ଗଲ ଆସିଲା। ଯୁବକ ଜଣକ ତାଙ୍କ ପତ୍ନୀକୁ କହିଲେ, ଦେଖ, ଆମେ ବର୍ତ୍ତମାନ ଜଙ୍ଗଲରେ ଅଛୁ। କୌଣସି ଚୋର ତମର ଗହଣା ଚୋରି କରିପାରେ। ତେଣୁ ତମେ ମୋତେ ତମର ସମସ୍ତ ଗହଣା ଦେଇଦିଅ, ଯାହାଦ୍ୱାରା ତମର ଗହଣା ସବୁ ସୁରକ୍ଷିତ ହୋଇ ରହିଯିବ। ଏହାପରେ ଯୁବକ ଜଣକ ନିଜ ପତ୍ନୀଙ୍କ ଗହଣାକୁ ଏକ କପଡ଼ାରେ ବାନ୍ଧି ଦେଇଥିଲେ ଏବଂ ପରେ ସେମାନେ ଜଙ୍ଗଲରେ ଆରାମ କରୁଥିଲେ। ସେଇ ଯୁବକର ମନରେ ଆଗରୁ ଲୋଭ ଥିଲା। ସେ ତାଙ୍କ ମନରେ ଭାବିଲେ ଯେ ମୁଁ କେବଳ ଟଙ୍କା ପାଇଁ ତାଙ୍କୁ ବିବାହ କରିଛି ଏବଂ ମୁଁ ଟଙ୍କା ପାଇଲି। ସେଥିପାଇଁ ସେ ପ୍ରଥମେ ରାଣୀଙ୍କ ସହ ଯେଉଁ ଦାସୀ ଆସିଥିଲେ, ସେଇ ଯୁବକ ପ୍ରଥମେ ସେ ଦାସୀର ହତ୍ୟା କରିଦେଇଥିଲେ ଏବଂ ତାପରେ ସେ ତାଙ୍କ ପତ୍ନୀଙ୍କୁ କୂଅରେ ଠେଲି ଦେଇଥିଲେ। ଆଉ ସେ ଭାବିଲେ ଯେ ସେ ପାଣିରେ ବୁଡ଼ି ମରିଯାଇଥିବ। ଜଣେ ବ୍ୟକ୍ତି ସେଠାରୁ ଯାଉଥିବା ବେଳେ ଜଣେ ମହିଳାଙ୍କ ସ୍ୱର ଶୁଣି ସେ ମହିଳାକୁ କୂଅ ଭିତରୁ ବାହାର କରିଥିଲେ। ତାପରେ କୂଅରୁ ବାହାରକୁ ଆସିବା ପରେ ମହିଳା ଜଣକ ତାଙ୍କ ସମସ୍ତ ସୂଚନା ସେହି ବ୍ୟକ୍ତିଙ୍କୁ ଦେଇଥିଲେ ଏବଂ ସେହି ବ୍ୟକ୍ତି ଜଣକ ତାଙ୍କ ବାପାଙ୍କ ଘରକୁ ନେଇଯାଇଥିଲେ। ଘରକୁ ଯାଇ ସେ ତାଙ୍କ ବାପାଙ୍କୁ କହିଲେ ଯେ କିଛି ଚୋର ଆମକୁ ଆକ୍ରମଣ କରି ପ୍ରଥମେ ଦାସୀଙ୍କ ହତ୍ୟା କଲେ, ମୋତେ କୂଅ ଭିତରକୁ ଠେଲିଦେଲେ ଏବଂ ସ୍ୱାମୀଙ୍କ ବିଷୟରେ ମୁଁ କିଛି ଜାଣେ ନାହିଁ। ଝିଅର କଥା ଶୁଣି ସେଠଜୀ କହିଲେ, କିଛି ଅସୁବିଧା ନାହିଁ, ଭଗବାନ ସବୁ କିଛି ଠିକ୍ କରିଦେବ। ଏବେ ମୁଁ କହୁଛି ଯେ ପ୍ରଭୁ, ଏ ଦୁନିଆରେ ଉଭୟ ପୁରୁଷ ଓ ମହିଳା ଅବିଶ୍ୱାସୀ ଓ ପାପୀ ହୋଇପାରନ୍ତି। ବର୍ତ୍ତମାନ ଆପଣ ହିଁ ବିଚାର କରନ୍ତୁ। ଏବେ ଶୁଆ ଏବଂ ଶାରୀର କାହାଣୀ ଶୁଣି ଭଗବାନ ଶିବ କହିଲେ, ଠିକ୍ ଅଛି ଶୁଆ ଏବଂ ଶାରୀ, ମୁଁ ତୁମ କାହାଣୀକୁ ଧ୍ୟାନର ସହ ଶୁଣିଛି। ବର୍ତ୍ତମାନ ମୁଁ ତୁମକୁ ବିଚାର କରି କହୁଛି ଯେ ଏ ଦୁନିଆରେ ପୁରୁଷ ଏବଂ ମହିଳାଙ୍କ ଭିତରେ ପ୍ରକୃତରେ କିଏ ଅଧିକ ପାପୀ ଏବଂ ଅବିଶ୍ୱାସୀ? ଭଗବାନ ଶିବ ଉତ୍ତର ଦେଲେ, ଏଥିରେ କୌଣସି ସନ୍ଦେହ ନାହିଁ, ଏହା ସତ ଯେ ମନୁଷ୍ୟର ଚିନ୍ତାଧାରା ତାକୁ ତଳକୁ ନେଇଯାଇପାରେ ଏବଂ ଜଣେ ପାପୀ ଏବଂ ଅବିଶ୍ୱାସୀ ହୋଇପାରେ। ସେ ଜଣେ ମହିଳା ହୁଅନ୍ତୁ କିମ୍ବା ପୁରୁଷ, କୌଣସି ପ୍ରକାରର ପାପ କରିବା ପୂର୍ବରୁ ସେ ଠିକ୍ କି ନାହିଁ ଚିନ୍ତା କରିବା ଉଚିତ। ସେଥିପାଇଁ ପାପୀ ଓ ଅବିଶ୍ୱାସୀ ଏ କୌଣସି ବର୍ଗ ବା ଜାତି ନଥାଏ। ବାସ୍ତବରେ ମଣିଷର ଚିନ୍ତାଧାରା ତାଙ୍କ ସ୍ତରକୁ ତଳକୁ ଯାଇପାରେ ଏବଂ ଏହା ହିଁ ତାଙ୍କୁ ପାପୀ ଏବଂ ଅବିଶ୍ୱାସୀ ଘାତକ ବନାଇ ଦିଏ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିତ ଭାବରେ ଲେଖିବେ। ଧନ୍ୟବାଦ।